ନମସ୍କାର, ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର ରାଜ୍ୟ ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ଆଜି ସନ୍ଧ୍ୟାରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ସନ୍ଧ୍ୟାରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଏହି ନୀତି ପାଇଁ 4 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଫାଲ୍ଗୁନ ଶୁକ୍ଳ ତୃତୀୟା ତିଥି ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା 6 ଘଣ୍ଟାରୁ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ବୋମରା ଷ୍ଟେସନରେ ରେଳ ରୋକ। ସମ୍ବଲପୁର ଜିଲ୍ଲା ବାମରା ଅଞ୍ଚଳର ରେଳ ସମସ୍ୟା ନେଇ ଦୀର୍ଘଦିନ ହେଲା ଦାବି ହୋଇଆସୁଛି। ଏହି କ୍ରମରେ ଆଜି ସକାଳୁ ବାମରା ଷ୍ଟେସନରେ ରେଳ ରୋକ କରାଯାଇଛି। ଏହି ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି କରି ସ୍ଥାନୀୟ ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନରେ ଶତାଧିକ ମହିଳା, ପୁରୁଷ ସାମିଲ ରହିଛନ୍ତି। ବାମରା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ଆରମ୍ଭ ହୋଇଥିବା ରେଳ ରୋକ ଆନ୍ଦୋଳନରେ ଦାବି କରାଯାଇଛି ଯେ ପୂର୍ବରୁ ରହୁଥିବା ଏକ୍ସପ୍ରେସ୍ ଟ୍ରେନ୍ ପୁନର୍ବାର ରହଣି ହେଉ। ଯୁକ୍ତ ଦୁଇ ପରୀକ୍ଷା ଆଜିଠୁ ଯିବ ପ୍ରଶ୍ନପତ୍ର। ଏଥର 1145 ପରୀକ୍ଷା କେନ୍ଦ୍ର। ମାର୍ଚ୍ଚ 1ରୁ ଯୁକ୍ତ ଦୁଇ ଥିଓରି ପରୀକ୍ଷା, ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ପରୀକ୍ଷା ପରିଚାଳନା। ହବ୍ ଗୁଡ଼ିକ ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପଠାଯିବ। ତାହାକୁ ନଜରରେ ରଖି ହବ୍ ଗୁଡ଼ିକର ସୁରକ୍ଷା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପରିଷଦ ପକ୍ଷରୁ ସମସ୍ତ ହବ୍ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥର 202ଟି ହବ୍ କରାଯାଇଛି। ସେଥିମଧ୍ୟରୁ 201ଟି ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ୱୟଂଶାସିତ କଲେଜ, ବିଶ୍ୱବିଦ୍ୟାଳୟ ହୋଇଥିବା ବେଳେ ଗୋଟିଏ ସବ୍ ଟ୍ରେଜେରୀକୁ ହବ୍ ଭାବେ ଚିହ୍ନଟ କରାଯାଇଛି। ଚଳିତ ବର୍ଷ 1145ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ଯାହାକି 202ଟି ହବ୍ ଅଧୀନରେ ରହିଛି। 201 ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷ ହବ୍ ସୁପରଭାଇଜର ଭାବେ ନିଯୁକ୍ତି ହୋଇଛନ୍ତି। ଯେଉଁଠାରେ ଅଧ୍ୟକ୍ଷ ଦାୟିତ୍ୱରେ ନାହାନ୍ତି, ସେଠାରେ ଶିକ୍ଷାନୁଷ୍ଠାନର ବରିଷ୍ଠ ଅଧ୍ୟାପକଙ୍କୁ ସୁପରଭାଇଜର ଦାୟିତ୍ୱରେ ରଖାଯାଇଛି। ମୁଲାକାତରେ କଟକଣା ନାହିଁ, ଗୋପାଳକୁ ଭେଟିବା ପାଇଁ ଆସୁନାହାନ୍ତି ପରିବାର ଲୋକ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୋଗରେ ଗିରଫ ଗୋପାଳ ଦାସ ଚୌଦ୍ୱାର ଜେଲରେ 8 ଦିନ ହେଲା ରହିଲାଣି। ତାକୁ ଜେଲରେ ମୁଲାକାତ ବ୍ୟବସ୍ଥାରେ ଭେଟିବା ଉପରେ କୌଣସି ଅଙ୍କୁଶ ନାହିଁ। ହେଲେ ଗୋପାଳକୁ ଭେଟିବା ପାଇଁ ତାର ପରିବାର ଲୋକ ଅଥବା ଅନ୍ୟ କେହି ବି ଆସୁନଥିବା ଜଣାପଡ଼ିଛି। ଜେଲ୍ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗୋପାଳ ଦାସର ଜୀବନଯାପନ ସ୍ୱାଭାବିକ ରହିଛି। ସକାଳୁ ଉଠି ଏକ ଘଣ୍ଟାରୁ ଅଧିକ ସମୟ ଧରି ନିଜ ସେଲ୍ ବାରଣ୍ଡାରେ ବ୍ୟାୟାମ କରୁଛି। ସବୁ ଖବରକାଗଜକୁ ଟିକିନିଖି ଖବର ପଢୁଛି। ଜେଲ୍ ଲାଇବ୍ରେରୀରୁ ନୂଆ ନୂଆ ବହି ଆଣି ଦିନକୁ ପ୍ରାୟ 8ରୁ 10 ଘଣ୍ଟା ପଢ଼ାପଢ଼ି କରୁଛି। ଜେଲ୍ ଆସିବାର ଦ୍ୱିତୀୟ ଦିନରୁ ଲାଇବ୍ରେରୀରୁ ଆଣିଥିବା ଗୀତା ଓ ଭାଗବତ ବହିକୁ ନିଜ ପାଖରେ ରଖି ପଢୁଛି। ଏବେ ସୁଦ୍ଧା ଲାଇବ୍ରେରୀରୁ ପ୍ରାୟ 10ରୁ ଅଧିକ ବହି ପଢ଼ି ଫେରାଇ ସାରିଲାଣି। 1971 ଯୁଦ୍ଧର ଶହୀଦ ଯବାନଙ୍କ ପତ୍ନୀଙ୍କ ମାମଲା ଦେଢ଼ ବର୍ଷ ଭିତରେ ପଟ୍ଟା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଛତ୍ରପୁର ତହସିଲଦାର ଶହୀଦଙ୍କ ପତ୍ନୀ ଭାବେ ଆବେଦନକାରୀଙ୍କୁ ମିଳିଥିବା ଜମିର ଆବଣ୍ଟନ ନିର୍ଦ୍ଦେଶ ଖୋଜି ବାହାର କରିବେ। ତହସିଲଦାର ନିଜ ରେକର୍ଡରୁ ଏହି ଆବଣ୍ଟନ ନିର୍ଦ୍ଦେଶ ଖୋଜି ବାହାର କରିବେ। ଯଦି ଆବଶ୍ୟକ ପଡ଼େ, ତେବେ 80 ବର୍ଷ ବୟସ୍କ ଆବେଦନକାରୀଙ୍କ ଘରକୁ ନିଜେ ଯିବେ। ଆବେଦନକାରୀଙ୍କୁ ତହସିଲ କାର୍ଯ୍ୟାଳୟକୁ ଆସିବାକୁ କୁହାଯିବ ନାହିଁ। 15 ଦିନ ଭିତରେ ଯଦି ଏହି ରେକର୍ଡ ନ ମିଳେ, ତେବେ ଆବେଦନକାରୀଙ୍କ ସହିତ ପତ୍ନୀ ଭାବେ ଦଖଲ ଥିବା ଜମିର ରେକର୍ଡ ଅଫ୍ ରାଇଟ୍ ଦେଢ଼ ମାସ ଭିତରେ ପ୍ରସ୍ତୁତ କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ଏଥିପ୍ରତି ଜରୁରୀ ଧ୍ୟାନ ଆବଶ୍ୟକ ଥିବାବେଳେ ଗଞ୍ଜାମ ଜିଲ୍ଲାପାଳ ଏହି ପ୍ରସଙ୍ଗ ତଦାରଖ କରିବେ। ଏଥିସହିତ ନିର୍ଦ୍ଦେଶ କାର୍ଯ୍ୟକାରୀ ସମ୍ପର୍କିତ ରିପୋର୍ଟ 2 ମାସ ଭିତରେ ଜିଲ୍ଲାପାଳ ଦାଖଲ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ଆସିଲା ପୋଷ୍ଟ ଅଫିସର ଦମଦାର ସ୍କିମ୍, 5 ଲକ୍ଷ ଦେଲେ ପାଇବେ 10 ଲକ୍ଷ ଟଙ୍କା। ପୋଷ୍ଟ ଅଫିସର ସ୍କିମ୍ ଏହାର ଗ୍ରାହକଙ୍କ ପାଇଁ ନୂତନ ସ୍କିମ୍ ଆଣିଛି, ଯାହାଦ୍ୱାରା ଲୋକମାନେ ସେମାନଙ୍କର ଟଙ୍କା ବିନିଯୋଗ ସହଜରେ କରିପାରିବେ, ଯାହା ମାଧ୍ୟମରେ ଆପଣ ମାତ୍ର 120 ଦିନରେ ଆପଣଙ୍କ ଟଙ୍କା ଦୁଇଗୁଣ କରିପାରିବେ। ଏହି ଯୋଜନାର ନାମ ହେଉଛି କିଷାନ ବିକାଶ ପାତ୍ର ଯୋଜନା ଏବଂ ଏହି ଯୋଜନାରେ ଉପଲବ୍ଧ ସୁଧ ହାର ମଧ୍ୟ ବୃଦ୍ଧି କରାଯାଉଛି। ଏଥିରେ ତୁମେ ତୁମର ଜମାର ଦୁଇଗୁଣା ଟଙ୍କା ମଧ୍ୟ ରୋଜଗାର କରିପାରିବ। ଡାକଘର ଏକ ଜବରଦସ୍ତ ଯୋଜନା ଆଣିଛି, ଯେଉଁଥିରେ ଟଙ୍କା ଦ୍ୱିଗୁଣିତ ହୋଇପାରିବ। ଏହି ଯୋଜନା ହେଉଛି କିଷାନ ବିକାଶ ପାତ୍ର ଯୋଜନା। ଏହି ଯୋଜନାରେ କେବଳ 123 ପରିବର୍ତ୍ତେ ଆପଣଙ୍କର ଟଙ୍କା 120 ମାସରେ ଦ୍ୱିଗୁଣିତ ହେବ। ଏଥିରେ ଆପଣ 7.20% ପର୍ଯ୍ୟନ୍ତ ସୁଧ ପାଇପାରିବେ। ଏହି ଯୋଜନାରେ ଆପଣ ଅତି କମରେ 1000 ଟଙ୍କା ବିନିଯୋଗ କରିପାରିବେ। ଯଦି ଆପଣଙ୍କୁ 10 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି, ତେବେ ଆପଣଙ୍କୁ 7.2% ସୁଧ ମିଳିବ ଏବଂ 120 ମାସ ମଧ୍ୟରେ ଆପଣଙ୍କ ଟଙ୍କା ମଧ୍ୟ ଦ୍ୱିଗୁଣିତ ହେବ। ପ୍ରତି ପଞ୍ଚାୟତରେ ଖୋଲିବ ସ୍ଥାୟୀ ବ୍ୟାଙ୍କ ଶାଖା, ରୋଡ ମ୍ୟାପ୍ ପ୍ରସ୍ତୁତ କଲେ ରାଜ୍ୟ ସରକାର। ତେବେ ବର୍ତ୍ତମାନ ରାଜ୍ୟର 6794ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 4160ଟି ଗ୍ରାମ ପଞ୍ଚାୟତରେ କୌଣସି ସ୍ଥାୟୀ ବ୍ୟାଙ୍କ ନାହିଁ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପହଞ୍ଚାଇବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏପରି ଭାବେ ପର୍ଯ୍ୟାପ୍ତ ଭାବେ ରାଜ୍ୟର ସମସ୍ତ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପହଞ୍ଚି ପାରିବ। ଏହି ଲକ୍ଷ୍ୟ ହାସଲ ପାଇଁ ଅର୍ଥ ବିଭାଗ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ, ନାବାର୍ଡ ଓ ରାଜ୍ୟସ୍ତରୀୟ ବ୍ୟାଙ୍କ କମିଟି ଆନୁକୂଲ୍ୟରେ ସ୍ଥାୟୀ ଶାଖା ଖୋଲିବା ପାଇଁ 270ଟି ଗ୍ରାମ ପଞ୍ଚାୟତକୁ ଚିହ୍ନଟ କରାଯାଇଛି। 1000 ଟଙ୍କା ଜରିମାନା ସହିତ ହୋଇପାରେ ଜେଲ୍। ମାର୍ଚ୍ଚ 31 ପୂର୍ବରୁ ଆଧାର ସହିତ ଲିଙ୍କ କରନ୍ତୁ ପାନ୍ କାର୍ଡ। ଆଜିର ସମୟରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ପାନ୍ କାର୍ଡ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। କେବଳ ବ୍ୟାଙ୍କ କିମ୍ବା ଆୟକର ରିଟର୍ଣ୍ଣ ସହିତ ଜଡ଼ିତ ନୁହେଁ, ଅନ୍ୟ କାରବାର ପାନ୍ କାର୍ଡ ଆବଶ୍ୟକ। ପରିଚୟ ଏବଂ ଆର୍ଥିକ କାରବାର ପାଇଁ ପ୍ୟାନ୍ କାର୍ଡ ମଧ୍ୟ ବ୍ୟବହୃତ ହୁଏ। କିନ୍ତୁ ବେଳେବେଳେ ଲୋକମାନେ ଭୁଲରେ ଅଧିକ ପାନ୍ କାର୍ଡ ମଧ୍ୟ ତିଆରି କରିଦିଅନ୍ତି। ଏହା ସହିତ କୌଣସି ବ୍ୟବସାୟ କେବଳ ପାନ୍ କାର୍ଡ ସହିତ ଆରମ୍ଭ ହୋଇପାରିବ। ଏପରି ପରିସ୍ଥିତିରେ ଆପଣଙ୍କର ପାନ୍ କାର୍ଡ ସକ୍ରିୟ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ପାନ୍ କାର୍ଡ ଧାରକମାନଙ୍କୁ ସେମାନଙ୍କର ସ୍ଥାୟୀ ଆକାଉଣ୍ଟ ନମ୍ବର ବା ପାନ୍କୁ ଆଧାର କାର୍ଡ ସହିତ ଲିଙ୍କ କରିବା ପାଇଁ ପଡ଼ିବ। ମାର୍ଚ୍ଚ 31, 2023 ସୁଦ୍ଧା ଲିଙ୍କ କରିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟସୀମା ପୂର୍ବରୁ।
ଯଦି ଆପଣ ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରୁନାହାନ୍ତି, ତେବେ ଆପଣଙ୍କର ପାନ୍ କାର୍ଡ ମଧ୍ୟ ନିଷ୍କ୍ରିୟ ହୋଇପାରିବ। ଏହା ସହିତ ପାନ୍କୁ ଆଧାର ସହିତ ଲିଙ୍କ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ, ଦୂର ହେବ ଡାକ୍ତରୀ ସମସ୍ୟା, ସୂଚନା ଦେଲେ ଡିଏମ୍ଇଟି। ରାଜ୍ୟରେ ବର୍ତ୍ତମାନ ବ୍ରହ୍ମପୁର, କଟକ, ବୁର୍ଲା ସମେତ 10ଟି ସରକାରୀ ମେଡିକାଲ କଲେଜ ରହିଛି। ଏହା ସହିତ ଦୁଇଟି ପିଜି ଓ ଡେଣ୍ଟାଲ ମେଡିକାଲ କଲେଜ ରହିଛି। ପ୍ରତ୍ୟେକ କଲେଜରେ 100ଟି ଲେଖାଏଁ ସିଟ୍ ରହିଥିବା ବେଳେ ଏପରି ଭାବେ ମୋଟ 1400ଟି ଏମ୍ବିବିଏସ୍ ସିଟ୍ ରହିଛି। ତେବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ପରେ ରାଜ୍ୟରୁ ଡାକ୍ତରୀ ସମସ୍ୟା ଦୂର ହୋଇଯିବ। ସେଥିପାଇଁ ରାଜ୍ୟ ସରକାର ଭିତ୍ତିଭୂମିର ବିକାଶ କରୁଛନ୍ତି। ସୂଚନାଯୋଗ୍ୟ ଯେ 2024 ସୁଦ୍ଧା ଓଡ଼ିଶା ଡାକ୍ତରୀ ବଳକା ରାଜ୍ୟ ଭାବେ ପରିଗଣିତ ହେବ ବୋଲି ଗତବର୍ଷ ରାଜ୍ୟ ସରକାର ସୂଚନା ଦେଇଥିଲେ। ଫେବୃଆରୀ ଅଧାରୁ ରାଜଧାନୀରେ ପାରଦ ଉପରମୁହାଁ, ଆଗକୁ କଲବଲ କରିବ ତାତି। ଓଡ଼ିଶାରେ ଆରମ୍ଭ ହେଲାଣି ଖରାର ପ୍ରକୋପ। ଗତ 2 ଦିନ ହେବ ଭୁବନେଶ୍ୱରରେ ପାରା ଉପରମୁହାଁ ହେଉଛି। ମଙ୍ଗଳବାର ରାଜଧାନୀର ତାପମାତ୍ରା 38 ଡିଗ୍ରୀରେ ପହଞ୍ଚିଥିଲା। ଦିନ 11ଟା ପରେ ରାସ୍ତାରେ ଯାଆସ କରିବା ବେଳେ ଟଇଁ ଟଇଁ ଖରା ମଧ୍ୟ ବାଜୁଥିଲା। ଲାଗୁଥିଲା ଯେମିତି ଗ୍ରୀଷ୍ମ ନ ଆସୁଣୁ ଜଳିଲାଣି ବସନ୍ତ। ସୋମବାର ଥିଲା 35.3 ଡିଗ୍ରୀ। ଏଥିରୁ ଅନୁମାନ କରାଯାଉଛି ଯେ ଗରମ ଅଚାନକ ଭାବେ ବଢ଼ିଯାଉଛି। ଫଳରେ ଭୁବନେଶ୍ୱର ଦେଶର ଚତୁର୍ଥ ଉତ୍ତପ୍ତ ସହର ବୋଲି ପାଲଟିଛି। ବଜେଟ୍ ଅଧିବେଶନରେ ଦ୍ୱିତୀୟ ଦିନ ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ଓ ବିଜେପିଙ୍କ ହଟ୍ଟଗୋଳ। ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନ। ତେବେ ଦ୍ୱିତୀୟ ଦିନ ଆରମ୍ଭରୁ ଗୃହରେ ଦେଖିବାକୁ ମିଳିଥିଲା ହୋହାଲା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ଓ ବିଜେପିଙ୍କ ହଟ୍ଟଗୋଳ ହେଉଥିବା ନଜର ଆସିଥିଲା। ଗୃହର ମଧ୍ୟଭାଗକୁ ଆସି ହୋହାଲା ଓ ନାରାବାଜି କରିଥିଲେ ବିରୋଧୀ। ଫଳରେ ଗୃହ କାର୍ଯ୍ୟ ଚାଲିବା ସମ୍ଭବପର ନଥିଲା। ବାଧ୍ୟ ହୋଇ ଦିନ 11ଟା 30 ପର୍ଯ୍ୟନ୍ତ ଗୃହ ମୁଲତବୀ କରିଥିଲା ବାଚସ୍ପତି।